ପୁଣି ଗର୍ଜନ କରି ଧସିଲା ମାଟି, ଛାତି ଥରାଇଥିଲା କଳିଙ୍ଗା ଘାଟି। ମାଟି ଧସିଲା ଭୁସଭାସ କରି, ଲୋକେ ଭୟରେ ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାରେ ଥିବା କଳିଙ୍ଗା ଘାଟିରେ ଆଜି ପୁଣି ପ୍ରବଳ ବର୍ଷା ଯୋଗୁଁ ମାଟି ଓ ପଥର ଖସିଛି। ଫଳରେ କଳିଙ୍ଗା ଘାଟିର ବ୍ୟାପକ କ୍ଷୟକ୍ଷତି ହୋଇଛି। ଫଳରେ ପର୍ବତରୁ ପ୍ରଖର ବର୍ଷା ଜଳ ମାଡ଼ି ଆସିଥିଲା, ଯାହା ଫଳରେ ଉପରୁ ପଥର ସହ ଅତଡ଼ା ଖସି ମୁଖ୍ୟ ସଡ଼କ ବା 157 ଜାତୀୟ ରାଜପଥକୁ ଦୁଇ ଭାଗ କରିଦେଇଛି, ଯାହାଫଳରେ ବସ୍ ଏବଂ ବାଇକ୍ରେ ଯାଉଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଞ୍ଜାମରୁ କଳିଙ୍ଗା ଘାଟି ଦେଇ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି, ସମ୍ବଲପୁର ଜିଲ୍ଲାକୁ ପ୍ରତିଦିନ ଶହ ଶହ ବସ୍, ଟ୍ରକ୍ ଓ ବାଇକ୍, କାର୍ ଯାତାୟାତ କରିଥାଏ। ଘାଟିରୁ ଭୂସ୍ଖଳନ ବର୍ତ୍ତମାନ ବହୁତ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ରାସ୍ତାର ଶୀଘ୍ର ମରାମତି କରିବାକୁ ଲୋକମାନେ ଅନୁରୋଧ କରିଛନ୍ତି ଓ ଏହିପରି ସ୍ଥଳେ ଘଟଣାସ୍ଥଳକୁ ଗଞ୍ଜାମ ଓ କନ୍ଧମାଳର ପ୍ରଶାସନ ଘନ ପରିଦର୍ଶନ କରିଛନ୍ତି। ଆଜି କନ୍ଧମାଳ ଜିଲ୍ଲାପାଳ କଳିଙ୍ଗା ଘାଟିକୁ ଯାଇ ସ୍ଥିତି ପରଖିଛନ୍ତି ଏବଂ ଜିଲ୍ଲାପାଳ କେନ୍ଦ୍ରୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।